ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ 24 ଏବଂ 25 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଏବଂ କିଛି ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଏସବୁ ଅଞ୍ଚଳର ଲୋକଙ୍କୁ ଘରୁ ବାହାରିବା ପାଇଁ ମନା କରାଯାଇଛି। ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ପୌର କର୍ମଚାରୀମାନେ ଘର ଘର ବୁଲି ପରିସ୍ଥିତି ତଦାରଖ କରିବେ। ଏହି ଅଞ୍ଚଳରେ ଅନେକ ବସ୍ତି ଥିବାରୁ ଅଧିକ ନଜର ରଖିବାକୁ କୁହାଯାଇଛି। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରବଣ, ଏସବୁ ଏରିଆକୁ ବା ଏହିସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିବା ଅତି ଜରୁରୀ ଥିଲା ଲୋକଙ୍କ ହିତ ପାଇଁ।
ଦେଖନ୍ତୁ ପ୍ରବୀଣ, ଯେଉଁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ କଣ୍ଟେନମେଣ୍ଟ ଜୋନ୍ ବିଷୟରେ, ନିଶ୍ଚିତ ରୂପେ ଏହି ଅଞ୍ଚଳରୁ ବର୍ତ୍ତମାନ ସରକାରୀ ହିସାବରେ କୌଣସି ରିପୋର୍ଟ ଆସିନାହିଁ, କିନ୍ତୁ ଏ ଅଞ୍ଚଳରେ କିଛି ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀମାନେ ଆସିକି ନେଇଛନ୍ତି ତାଙ୍କ ଘରୁ। ବର୍ତ୍ତମାନ 4ରୁ ଉର୍ଦ୍ଧ୍ୱ, କାରଣ ଏଠି ଯେଉଁ ବସ୍ତି, ଏଇ ଅଞ୍ଚଳଟା ପୁରା ସମ୍ପୂର୍ଣ୍ଣ ରୂପେ ବସ୍ତି ଅଞ୍ଚଳ ଏବଂ ଏଠି ପ୍ରାୟ ସମସ୍ତେ ସୁଇପର ଶ୍ରେଣୀର ଲୋକମାନେ ହିଁ ରୁହନ୍ତି। ତେଣୁକରି ଏ ଜାଗାକୁ ଏଠି ପୋଲିସ ଟେଣ୍ଟ କରିସାରିଲାଣି, ଏଠି ଟେଣ୍ଟ ରଖିଛନ୍ତି, ଏଠି ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ରହିଛନ୍ତି। ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ବଫର ଜୋନ୍ର ଡିକ୍ଲେୟାର କରାଯାଇଛି। ପୋଲିସ ବର୍ତ୍ତମାନ କାହାରିକୁ ଭିତରକୁ ପଶିବା ପାଇଁ ଦେଉନାହାନ୍ତି କି ଭିତରୁ କାହାକୁ ଛାଡ଼ିବା ପାଇଁ ମଧ୍ୟ ଦେଉନାହାନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଏ ଅଞ୍ଚଳଟି ହେଉଛି ସବୁଠୁ ବ୍ୟସ୍ତତମ ଅଞ୍ଚଳ ଏବଂ ଏଟା ଇଏ ରାସ୍ତାଟି ହେଉଛି ସମ୍ବଲପୁର ଯେଉଁ VSS ମାର୍ଗ କୁହାଯାଉଛି, ସମ୍ବଲପୁର ରେଲୱେ ଷ୍ଟେସନରୁ କଟକ ରୋଡ଼ ପର୍ଯ୍ୟନ୍ତ ଲାଗିଥାଏ। ଏବଂ ଏଇ ଅଞ୍ଚଳଟା ଯେଉଁ କୁହାଯାଉଛି, ଏଇ ଅଞ୍ଚଳକୁ ବଞ୍ଚାଇବା ପାଇଁ ଏଠାରେ ବଫର ଜୋନ୍ କରାଯାଇଛି, କାରଣ ଏଟା ହେଉଛି ଠେଲକୋପଡ଼ା, ଇଏ ମଧ୍ୟ ଏକ ବସ୍ତି, ଏଠି ପ୍ରାୟତଃ ସମସ୍ତେ ସୁଇପର ଶ୍ରେଣୀର ଲୋକମାନେ ରହୁଛନ୍ତି। ତ ତେଣୁକରି ଗୋଷ୍ଠୀ ସଂକ୍ରମଣ ନ ହେଉ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଅଞ୍ଚଳକୁ ବଫର ଜୋନ୍ ବର୍ତ୍ତମାନ କରିଦିଆହେଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୋଲିସ କର୍ମଚାରୀମାନେ ଦେଖନ୍ତୁ କିଭଳି ସିଧାସଳଖ ଯାଉଛନ୍ତି, ଲୋକମାନେ ମାନୁନାହାନ୍ତି, ଯେଉଁମାନେ ମାନୁନାହାନ୍ତି ତାଙ୍କୁ ସେ ଜାଗାରୁ ଘଉଡ଼ାଉଛନ୍ତି, କାରଣ ଯଦି ନ ଘଉଡ଼ାଯିବ ନିଶ୍ଚିତ ରୂପେ ବ୍ୟାପକ ହେଇଯିବ ଏବଂ ସଂକ୍ରମଣ ବଢ଼ି ବଢ଼ିଯିବ। ତେଣୁକରି ପୋଲିସର ଗୋଟିଏ ପ୍ଲାଟୁନ୍ ଫୋର୍ସ ପୁରା ପଡ଼ା ଭିତରେ ରହିଛନ୍ତି, ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଆଶାକର୍ମୀମାନେ ଯାଇଛନ୍ତି ଭିତରକୁ। ସେ ଅଞ୍ଚଳକୁ ବର୍ତ୍ତମାନ ପୁରା ବଫର ଜୋନ୍ ଘୋଷଣା କରିଦିଆଯାଇଛି, କେହି ବାହାରକୁ ବାହାରିବେ ନାହିଁ ଏବଂ କେହି ଭିତରକୁ ମଧ୍ୟ ପ୍ରବେଶ କରିବେ ନାହିଁ। ତେଣୁକରି ପୋଲିସ ସେଠିରେ ପୁରା ଟେଣ୍ଟ ମାରିକି ରଖିଛନ୍ତି, ଟେଣ୍ଟ ରହିଛି, ପୋଲିସ କର୍ମଚାରୀ ରହିଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମଧ୍ୟ ଅଛନ୍ତି, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅଛନ୍ତି। ତେଣୁକରି ଏ ଅଞ୍ଚଳକୁ ବଫର ଜୋନ୍ କରାଯାଇଛି ଏବଂ ସମ୍ବଲପୁରରୁ ପ୍ରତ୍ୟେକ ଦିନ ଲୋକାଲ କେସ୍ ବାହାରୁଛି। ତେଣୁକରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ଡର ହେଇଯାଇଛି, ସାଧାରଣ ଲୋକଙ୍କ ମନରେ ମଧ୍ୟ ଡର ରହିଛି। ଏ ଅଞ୍ଚଳକୁ ସେଥିପାଇଁ କାହାକୁ ମଧ୍ୟ ଛଡ଼ାଯାଉନି। ପ୍ରବୀଣ।
ଶ୍ରବଣ, ଲୋକାଲ କେସ୍କୁ କେମିତି ଅଟକା ଯାଇପାରିବ ବା ଲୋକାଲ କେସ୍ କେମିତି ଜିଲ୍ଲାରେ ଅଧିକରୁ ଅଧିକ ନ ବଢ଼ିବେ, ସେଥିପାଇଁ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ସମ୍ବଲପୁରରେ କେମିତି ଚାଲିଛି ଏବଂ ଏହା କେତେ ଲାଭଦାୟକ ବା କେତେ ଫାଇଦାମନ୍ଦ ଜିଲ୍ଲାବାସୀଙ୍କ ପାଇଁ ହୋଇଛି କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ପ୍ରତ୍ୟେକ ଦିନ ଯେହେତୁ ଲୋକାଲ କେସ୍ ବାହାରୁଛି, ଯେଉଁ ଦିନଠାରୁ ଭିସୁଟର ଅଧ୍ୟାପିକାଙ୍କ ସଂସ୍ପର୍ଶରେ ଯେଉଁ ଆସିଛନ୍ତି, ଧୀରେ ଧୀରେ ବଢ଼ି ବଢ଼ି ଚାଲି ଲୋକାଲ କେସ୍। ଏବଂ ଏଭଳି ଯେଉଁ କଣ୍ଟେନମେଣ୍ଟ ଜୋନ୍ କରାଯାଉ ବା ବଫର ଜୋନ୍ କରାଯାଉ, ଯଦି ଏଭଳି ଜୋନ୍ କରାଗଲା ନିଶ୍ଚିତ ରୂପେ ଯେଉଁ ଏଇ ଅଞ୍ଚଳକୁ ଯେଉଁ ଆସୁଥିବା ଯେଉଁ ଲୋକମାନେ, ସେ ଲୋକମାନେ ନିହାତି ଭାବେ ଯାଇପାରିବେନି ଭିତରକୁ, ତେଣୁକରି ସଂକ୍ରମଣ ହେବାର ଭୟ ନାହିଁ। କିନ୍ତୁ ଭିତରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ କେମିତି ସଚେତନ କରାଯିବ ପ୍ରଶାସନ ପାଇଁ ତାହା ଏକ ବଡ଼ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ, କାରଣ ସୁଇପର ଶ୍ରେଣୀର ଲୋକମାନେ ସେଠାରେ ରହୁଛନ୍ତି।
ଶ୍ରବଣ, ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ସୂଚନା ଦେଇଛି କି ନାହିଁ ଯେ ଲୋକାଲ କେସ୍ କୋଉଠୁ ଅଧିକ ବଢୁଛି, ସୋର୍ସ କ'ଣ?
ଦେଖନ୍ତୁ, ଆମେ ସିଧାସଳଖ ସମ୍ବଲପୁର ମହାନଗର ନିଗମର ଯିଏ କମିଶନର ଅଛନ୍ତି ତାଙ୍କୁ ପଚାରିଥିଲୁ, କିନ୍ତୁ ସେ କୌଣସି ପ୍ରକାର ଡାଟା ଦେଇନାହାନ୍ତି। କିନ୍ତୁ ଖାଲି ଏତିକି ସେ କହିଛନ୍ତି ଯେ ଆମେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳକୁ ସଚେତନ କରୁଛୁ, ଲୋକମାନଙ୍କୁ ସଚେତନ କରୁଛୁ। ଏଥିପାଇଁ ସ୍ୱାସ୍ଥ୍ୟକର୍ମୀ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ, ପୌର କର୍ମଚାରୀ ସମସ୍ତେ ଲାଗି ପଡ଼ିଛନ୍ତି, ଯେଭଳି ଲୋକମାନେ ଘରୁ ବାହାରନ୍ତୁ ନାହିଁ, ଯାହାର ଆବଶ୍ୟକ ନାହିଁ ତେଣୁକୁ ସେ ଘରେ ରହୁ, ଯାହାର ଅତି ଅତି ଜରୁରୀ ସେ ହିଁ ବାହାରକୁ ଯାଉ, କେବଳ ଜଣେ ବାହାରକୁ ଯାଉ, ଦୁଇ ଜଣ ବି ନାହିଁ। କାମ ସାରି ତୁରନ୍ତ ଘରକୁ ଫେରୁ, କୌଣସି ଜାଗାରେ ଖଟି ନାହିଁ, ଖଟି କରିବାର ନାହିଁ।
ଯଦି ଖଟି କରୁଛି, ପୋଲିସ ପ୍ରଶାସନ ତାଙ୍କୁ ଘୋଡ଼ାଇବ ନିଶ୍ଚିତ ରୂପେ। ଅନ୍ୟପଟେ ସମ୍ବଲପୁର ଏସ୍ପି ଏହି ଅଞ୍ଚଳକୁ ବାର ବାର ବୁଲୁଛନ୍ତି, ସମସ୍ତଙ୍କୁ ସଚେତନ କରୁଛନ୍ତି, କେହି ଘରୁ ବାହାରିବେ ନାହିଁ, କେହି ବାହାରୁ ଭିତରକୁ ଯିବେନି କି ବାହାରୁ କେହି ବାହାରକୁ ଆସିବେନି। ତେଣୁକରି ଯଦି ଏଭଳି ସଚେତନ ଲାଗି ରହେ ତ ନିଶ୍ଚିତ ରୂପେ ସମ୍ବଲପୁରରେ ସଂକ୍ରମଣ କମିବ। ନଚେତ୍ ଯେଉଁ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଲୋକାଲ କେସ୍ ଡିଟେକ୍ଟ ହେଇ ହେଇ ଚାଲିଛି, ସମ୍ବଲପୁରରେ ପ୍ରଥମେ ଲୋକାଲ କେସ୍ ବିଲକୁଲ ବାହାରୁ ନଥିଲା, କେବଳ କ୍ୱାରେଣ୍ଟାଇନ୍ ସେଣ୍ଟର।
ବିଲକୁଲ ଶ୍ରବଣ, ବେଳ ଥାଉ ଥାଉ ଲୋକଙ୍କୁ ସୁଧୁରି ଯିବାକୁ ପଡ଼ିବ, ନହେଲେ ଆଉ ଲୋକଙ୍କ ପାଇଁ ସମୟ ରହିବ ନାହିଁ ସୁଧୁରିବାକୁ ବା କରୋନା ସ୍ଥିତିକୁ ନିୟନ୍ତ୍ରଣ କରିବାକୁ। ଧନ୍ୟବାଦ ଆପଣଙ୍କୁ ଶ୍ରବଣ, ଅଧିକ ସୂଚନା ପାଇଁ।